ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାଳିତ ହେଲା ବିଜେଡି ପ୍ରତିଷ୍ଠା ଦିବସ, ହେଲେ ମଞ୍ଚରେ ନଥିଲେ ଆଗଧାଡ଼ିର ନେତା। ବିଧିବଦ୍ଧ ଭାବେ ଚିଲିକାରେ ପାଳିତ ହେଲା 24ତମ ବିଜେଡି ପ୍ରତିଷ୍ଠା ଦିବସ। ସୂଚନା ଅନୁସାରେ ସାରା ରାଜ୍ୟରେ ବିଜେଡିର ପ୍ରତିଷ୍ଠା ଦିବସ ଖୁବ୍ ଧୁମଧାମରେ ପାଳିତ ହେଉଛି। ସେଥିମଧ୍ୟରୁ ଚିଲିକା ବ୍ଲକ ମଧ୍ୟ ବାଦ୍ ପଡ଼ିନାହିଁ। ଚିଲିକା ବିଧାୟକଙ୍କ ନେତୃତ୍ୱରେ ଦଳର ଅନ୍ୟାନ୍ୟ କର୍ମୀ ଓ ମହିଳା ସଂଗଠନଙ୍କ ଉପସ୍ଥିତିରେ ଏକ ବିରାଟ ସଭା ଅନୁଷ୍ଠିତ କରାଯାଇଥିଲା। ଚିଲିକା ବିଧାୟକ ଅଭିଭାଷଣରେ ଦୀର୍ଘ 25 ବର୍ଷ ଧରି ଶାସନ କରି ଚାଲୁଥିବା ବିଜେଡି କେଉଁଭଳି ଲୋକଙ୍କ ହିତ ପାଇଁ କାର୍ଯ୍ୟ କରୁଅଛି, ତାହା ଦର୍ଶାଇଥିଲେ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସେହି ସଭାରେ କିଛି ନେତାଙ୍କ ଅନୁପସ୍ଥିତି ହେତୁ ସଭା କାର୍ଯ୍ୟ ଶୋଭା ପାଉନଥିବାର କର୍ମୀମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିବାର ନଜରକୁ ଆସିଛି। ରାଜ୍ୟ ବିଜେଡିର ଆଗଧାଡ଼ିର ନେତା ବୁଲାଉଥିବା ବା ଚିଲିକାରେ ଦଳର ମୁଖ୍ୟ ସଂଗଠକ ନେତାଙ୍କୁ ଅଣଦେଖା କରାଯାଉଥିବା କିଛି ଦଳର କର୍ମୀ ଆଲୋଚନା ମଧ୍ୟ କରୁଛନ୍ତି। ଏମିତିକି ବିନା ସ୍ୱାର୍ଥରେ ଚିଲିକାରେ ବିଜେଡିର ସୂତ୍ରଧାର ଏବଂ ଦଳକୁ ମୂଳରୁ ମଜବୁତ କରିଆସୁଥିବା ନେତାଙ୍କୁ ଯଦି ଅଣଦେଖା କରାଯାଏ, ତେବେ ଅଞ୍ଚଳରେ ତୀବ୍ର ବିରୋଧ କରାଯିବ ବୋଲି କିଛି କର୍ମୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।